ଭତ୍ତା ଟଙ୍କାକୁ ନେଇ ଆସିଲା ଆଉ ଏକ ଅପଡେଟ୍। କାହିଁକି ନା ଭତ୍ତା ଟଙ୍କାକୁ ନେଇ ବହୁତ ସାରା ନୂଆ ଅପଡେଟ୍ ମଧ୍ୟ ଆସିଅଛି। ଖାସ୍ କରି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସାର୍ ଯେଉଁ ଅବଗତ କରିଛନ୍ତି, ମୁଁ ଆପଣଙ୍କୁ ଭିଡ଼ିଓ ଶେଷ ଯାଏ ଦେଖିଲେ ଆପଣ ଅବଗତ ହେଇପାରିବେ। ଆଉ ତା ସହିତ ଯେଉଁ ଅପଡେଟ୍ଟି ଆସିଛି, ସମସ୍ତଙ୍କର ଲକ୍ଷ୍ୟ ଯେ ବିଜେପି ସରକାର କେଉଁଦିନ ଆପଣମାନଙ୍କୁ 3000 ଭତ୍ତା ବୃଦ୍ଧି କରାଇବେ। ଆପଣ ଗ୍ରାମାଞ୍ଚଳ ଦେଖିବେ, ବିଧାନସଭା ଦେଖିବେ, ଗୋଟିଏ ଚର୍ଚ୍ଚା ଯେ 3000 ଭତ୍ତା କେବେ ବୃଦ୍ଧି ହେବ। ଖାସ୍ କରି କାହିଁକିନା ସରକାର, ମୋହନ ସରକାର ମାନେ ବିଜେପି ସରକାର ପ୍ରତିଶ୍ରୁତିମୂଳକ ଉଲ୍ଲେଖ ହେଇଥିଲା ଯେ 3000 ନ 3500 ବୃଦ୍ଧି କରାହେବ। ସେ ପୁଣି 60 ଲକ୍ଷରୁ ଅଧିକ ବୃଦ୍ଧାବୃଦ୍ଧିମାନେ ଥିଲେ, ବିଧବା ମା ମାନେ ଥିଲେ, ଡିଜାବିଲିଟି, ଶାରୀରିକ ଭିନ୍ନକ୍ଷମ ଥିଲେ, ସମସ୍ତେ ପାଖାପାଖି 60 ଲକ୍ଷରୁ ଉର୍ଦ୍ଧ୍ୱ ଥିଲେ। ସରକାର କ'ଣ କଲେ? 80 ବର୍ଷରୁ ଉର୍ଦ୍ଧ୍ୱ, 80% ବିକଳାଙ୍ଗମାନଙ୍କ ପାଇଁ 3500 ମଧ୍ୟ ବୃଦ୍ଧି କରାଇଲେ। ଆଉ ସେମାନଙ୍କ ଭିତରେ ବାକି ତକ ପାଇଲେ କେତେ ନା 4,17,000 ହିତାଧିକାରୀ। କିନ୍ତୁ ବାକି ତକ ଯେଉଁମାନେ ବାଦ ପଡ଼ିଗଲେ, ଯେଉଁମାନେ ପାଇନାହାନ୍ତି ଗୋଟେ ବି ଟଙ୍କା, ସେମାନଙ୍କର ବୃଦ୍ଧି ହୋଇନି। 54 ଲକ୍ଷ ଭତ୍ତା ହିତାଧିକାରୀ ଏବେ ବି ଅନେଇ ବସିଛନ୍ତି। ସରକାର ଯଦି 4 ଲକ୍ଷ ହିତାଧିକାରୀମାନଙ୍କୁ ଦେଉଛନ୍ତି, ଆମେ ଯେଉଁ 54ରୁ 55 ଲକ୍ଷ ହିତାଧିକାରୀ ମାନେ ରହିଗଲୁ, ଆମମାନଙ୍କୁ ତ ପ୍ରତିଶ୍ରୁତି ସେମାନଙ୍କ ସହିତ ମିଳୁଥିଲା, ଆମମାନଙ୍କୁ କାହିଁକି ମିଳିଲା ନାହିଁ? ତ ଏ ନେଇକି ମନ୍ତ୍ରୀ ଯେଉଁ ଅପଡେଟ୍ଟି ଦେଇଛନ୍ତି, ମୁଁ ଆପଣଙ୍କୁ ସୁନିଶ୍ଚିତ କରାଇବି। ମନ୍ତ୍ରୀ ଯେଉଁ ଅବଗତିଟି କରେଇଛନ୍ତି, ଆପଣ ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ, ଯେଉଁ କଥାଟି ମନ୍ତ୍ରୀ ମଧ୍ୟ ସୂଚେଇଛନ୍ତି। ଆଉ ତା ସହିତ ଆପଣ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଆପଣମାନେ କେଉଁ ଜିଲ୍ଲାରୁ ମୋ ଭିଡ଼ିଓ ଦେଖୁଛନ୍ତି, ସର୍ବପ୍ରଥମେ ଆପଣ ଜିଲ୍ଲା ନାଁ ମେନସନ୍ କରିକି ଆପଣ ଯଦି ବି ଆସୁଛନ୍ତି, ସବସ୍କ୍ରାଇବ୍ ନିଶ୍ଚିତ କରିକି ଯିବେ। ଆଗାମୀ ଦିନର ଯାହା ବି ନୂଆ ନୂଆ ଅପଡେଟ୍ ଆସିବ, ଆପଣ ମଧ୍ୟ ସୂଚେଇବି। ଆଉ ବହୁତ ସାରା ଚର୍ଚ୍ଚାରେ ପାଲଟିଛି, ଆପଣ ଦେଖିବେ ଗଣମାଧ୍ୟମରେ ବହୁତ ସାରା ୟୁଟ୍ୟୁବର ଭାଇମାନେ ମଧ୍ୟ ମେସେଜ କରୁଛନ୍ତି, ବହୁତ ସାରା ଭିଡ଼ିଓ ବନାଉଛନ୍ତି ଯେ ଆଗାମୀ ଦିନରେ ଯେଉଁ ପଞ୍ଚାୟତ ଇଲେକ୍ସନ୍ ଅଛି, ମୋହନ ସରକାର ଏଥିପାଇଁ ନିଶ୍ଚିତ କିଛି ପଦକ୍ଷେପ ନେବେ, କିଛି ନା କିଛି ଘୋଷଣା କରିବେ। କାହିଁକିନା ଆଗାମୀ ଇଲେକ୍ସନ୍ ମଧ୍ୟ ଅଛି। ଯେଉଁ ଇଲେକ୍ସନ୍ ଥିଲା କିଛି ଦିନ, ସରକାର ପ୍ରତିଶ୍ରୁତି ଦେଇକି କିଛି ପାଳନ କଲେ ନାହିଁ। ସେମିତି ଯଦି ଆଗାମୀ ଯଦି ଇଲେକ୍ସନ୍ ଅଛି, ସରକାର ତା ପୂର୍ବରୁ ନଚେତ ପାଳନ ନ କରିବାଟା କିଛି ଆବଶ୍ୟକ ଅଛି। କାହିଁକିନା ମେଣ୍ଡେଟୋରୀ ରହୁଛି ଆବଶ୍ୟକ ଯେ ବୃଦ୍ଧା ବୃଦ୍ଧି, 80 ବର୍ଷରୁ କମ୍, 60 ବର୍ଷରୁ ଅଧିକ ଯେଉଁ ବୃଦ୍ଧା ବୃଦ୍ଧି ମାନେ ଦିବ୍ୟାଙ୍ଗମାନେ ଅଛନ୍ତି, ସେମାନଙ୍କୁ ନିଶ୍ଚିତ ସରକାର କିଛି ସେମାନଙ୍କ କଥା ଶୁଣିବା ଆବଶ୍ୟକ ଅଛି ତା ଇଲେକ୍ସନ୍ ପୂର୍ବରୁ। ତ ଏଇ ନେଇକି ମୁଁ ଆପଣଙ୍କୁ ସୁନିଶ୍ଚିତ କରେଇବି। ହେଲେ କି କାହିଁକିନା ମନ୍ତ୍ରୀ ଯେଉଁ ନିତ୍ୟାନନ୍ଦ ଗଣ୍ଡ ସାର୍ ଯେଉଁ ଅବଗତିଟି କରେଇଛି, ମୁଁ ସେମାନଙ୍କ ସହିତ ଏବେ ଯେଉଁ ଅପଡେଟ୍ଟି ଆସିଛି, ମୁଁ ଆପଣଙ୍କୁ ସୁନିଶ୍ଚିତ କରେଇବି ନା। କାହିଁକିନା ଆପଣଙ୍କ ବୃଦ୍ଧା ଆଉ ବୃଦ୍ଧିମାନଙ୍କ ପାଇଁ ବିଜେପି ସରକାର ଆଗାମୀ ଦିନରେ ବହୁତ ସାରା ନୂଆ ନୂଆ ପ୍ରୋଜେକ୍ଟ ଆଣୁଛନ୍ତି, ବହୁତ ସାରା ନୂଆ ନୂଆ ବଜେଟ୍ ସହିତ ଆପଣଙ୍କର ବହୁତ ସାରା ନୂଆ ନୂଆ ଅପଡେଟ୍ ମଧ୍ୟ ଆଣୁଛନ୍ତି, ଯେଉଁଥିରେ ଏ ଦୁନିଆରେ ବୃଦ୍ଧା ବୃଦ୍ଧିମାନେ ଯେଉଁମାନେ ଅଛନ୍ତି, ବରିଷ୍ଠ ନାଗରିକମାନେ ଅଛନ୍ତି, ବରିଷ୍ଠ ବ୍ୟକ୍ତିମାନେ ଯେଉଁ ଅଛନ୍ତି, ସେମାନେ ଭଲରେ କେମିତି ବଞ୍ଚିପାରିବେ, ସେମାନଙ୍କର ଦାୟିତ୍ୱ ନେଉଛନ୍ତି ବିଜେପି ସରକାର। ତ ବିଜେପି ସରକାର ସେଥିପାଇଁ ସେମାନଙ୍କ ଦାୟିତ୍ୱ ନେଉଛନ୍ତି, ସେମାନଙ୍କ ବିଷୟରେ ସେମାନଙ୍କ ଆଲୋଚନା କରୁଛନ୍ତି, ସେମାନଙ୍କର ଦୁଃଖ ସୁଖରେ ସାଥ ହେଉଛନ୍ତି, ସେମାନଙ୍କ କଥା ମଧ୍ୟ ସବୁକିଛି ବୁଝୁଛନ୍ତି। ଯାହାର ଉଦାହରଣ ସ୍ୱରୂପ ସରକାର ଆସିଲେ କି ନାହିଁ 3500 ଟଙ୍କା ବୃଦ୍ଧି କରାଇଲେ। ସେଥିପାଇଁ ସରକାର ସେମାନଙ୍କ ସହିତ ସାଥ, ସେମାନଙ୍କ ଦୁଃଖ ସୁଖରେ ସବୁବେଳେ ସାମିଲ ରହିବେ ବୋଲି ବିଜେପି ସରକାର ମାନେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସାର୍ ମଧ୍ୟ ଅବଗତ ମଧ୍ୟ କରିଛନ୍ତି। ଆଉ ତା ସହିତ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଅପଡେଟ୍ ଦେଲେ ଯେ ଏ ସରକାର 24 ବର୍ଷର ସରକାର ନୁହେଁ, ଏ ସରକାର ହେଉଛି ମାତ୍ର 14 ମାସର ସରକାର। ତ ଏଇ 14 ମାସ ସରକାର ଭିତରେ ଆମେ ଯେତିକି ଡେଭଲପ୍ କରିଛୁ, ତାର ଦ୍ୱିଗୁଣା ଆମେ କରୁଛୁ। କେତେ ନା ଆପଣଙ୍କର ଯେଉଁ ଆପଣ ଦେଖିବେ, ଆପଣଙ୍କର ବହୁତ ସାରା ଲୋକ ମାନେ ଫର୍ଜୁରୀ କରିଛନ୍ତି, ଭୋଟର ଆଇଡି କାର୍ଡ଼ ଫର୍ଜୁରୀ କରିବା, ଜାଲିଆତି କରିବା। ତ ଆମେ ସେମାନଙ୍କୁ ଦୁର୍ନୀତିକୁ ସର୍ବପ୍ରଥମେ ହଟଉଛୁ। ଆଉ ଉପଯୁକ୍ତ ଯେଉଁମାନେ ଚାଷୀ ଭାଇମାନେ ଅଛନ୍ତି, ଯେଉଁମାନେ କୃଷକମାନେ ଅଛନ୍ତି, ଯେଉଁମାନେ ଆପଣ ଦେଖିବେ ଆପଣଙ୍କର ଭତ୍ତା ହିତାଧିକାରୀ, ରାସନ ହିତାଧିକାରୀ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆମେମାନେ ସର୍ବପ୍ରଥମେ ସରକାରଙ୍କ ସାମ୍ନାକୁ ଆଣୁଛୁ। ସରକାର ସେମାନଙ୍କୁ ଚିହ୍ନୁଛନ୍ତି ଯେ ଏମାନେ ଆକ୍ଚୁଆଲି ପାଇବା ପାଇଁ ହକ୍, ତ ସେମାନଙ୍କୁ ସର୍ବପ୍ରଥମେ ସବୁ ସରକାରୀ ଯୋଜନାରେ ପାଇବାଟା ହକ୍, ତ ସେମାନଙ୍କୁ ଦିଆଯାଉ। ଯେଉଁମାନଙ୍କ ଘରେ 5 4 ଏକର 4 ଏକର ଜମି ଅଛି, ଫୋର୍ ହ୍ୱିଲର ଗାଡ଼ି ପାଞ୍ଚଟା ଚାରିଟା ଅଛି, ସେମାନେ ଯଦି ଯୋଗ୍ୟ ବିବେଚିତ ହେବେ, ଯେଉଁମାନେ ଗରିବ ଶ୍ରେଣୀ ଲୋକ ଯୋଗ୍ୟ ବିବେଚିତ ନ ହେବେ, ତ ବିଜେପି ସରକାର ସେଟାକୁ କେବେ କରେଇ ଦେଉନାହାନ୍ତି। ତ ସେଥିପାଇଁ ସରକାର ତ ଏସବୁ ଅବଗତ କରେଇଛନ୍ତି। ଆମେ 14 ବର୍ଷର ସରକାର ନୁହେଁ କି 24 ବର୍ଷର ସରକାର ନୁହେଁ, ଆମେ ହେଉଛୁ 14 ମାସର ସରକାର। ଆମମାନଙ୍କ ପାଇଁ ସବୁର ସମୟର ଅଭାବ ଅଛି। ସମୟ ଆବଶ୍ୟକ ସ୍ଥଳେ ଆମେ ସବୁକିଛି ଠିକ୍ଠାକ୍ ମଧ୍ୟ କରି ପକେଇମୁ। ଆଉ ରହିଲା ଭତ୍ତା ହିତାଧିକାରୀମାନଙ୍କ କଥା, ଆମେ ରାଜ୍ୟର ରାଜସ୍ୱକୁ ଦେଖିମୁ, ରାଜ୍ୟର ରାଜସ୍ୱକୁ ଚିନ୍ତା କରିମୁ, ସବୁର ଚିନ୍ତାଧାରା କରିକି ଆମେ ଆଗାମୀ ଦିନରେ ରାଜ୍ୟର ରାଜସ୍ୱ ଦେଖି ଆପଣଙ୍କ ସହିତ ଆମେ ଆଲୋଚନା କରିମୁ ଯେ ଆପଣଙ୍କୁ ଭତ୍ତା 3000 କି କେତେ ବୃଦ୍ଧି କରାହେବ, ଏଟା ଆପଣଙ୍କୁ ମୁଁ ଆଲୋଚନା ମଧ୍ୟ ଗଣମାଧ୍ୟମରେ ସୂଚେଇବି। ଓ ତା ସହିତ ବରିଷ୍ଠ ବ୍ୟକ୍ତିମାନଙ୍କ ପାଇଁ ଯେଉଁ ସରକାର ଯେଉଁ ଅପଡେଟ୍ଟି ଆଣିଛନ୍ତି ବା ବୃଦ୍ଧାବୃଦ୍ଧିମାନଙ୍କ ପାଇଁ ଅପଡେଟ୍ଟି ଆଣିଛନ୍ତି, ସେଟା ମଧ୍ୟ ଟିକେ ନିଶ୍ଚିତ ଶୁଣି ନେଇ ଯାଆନ୍ତୁ ଓ କ'ଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସାର୍ ମଧ୍ୟ ଅବଗତ ମଧ୍ୟ କରାଇଛନ୍ତି।
ତ ଯେଉଁଟା ଆପଣ ଦେଖିପାରୁଥିବେ, ବରିଷ୍ଠମାନଙ୍କ ପାଇଁ ସୁରକ୍ଷା ନିରାପତ୍ତା ସେଲ୍ ତିଆରି କରିଛନ୍ତି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଦେଖନ୍ତୁ, ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କ'ଣ କରୁଛନ୍ତି? ବରିଷ୍ଠ ଯେଉଁ ବ୍ୟକ୍ତିମାନେ ଅଛନ୍ତି, ସେଇ ବରିଷ୍ଠମାନଙ୍କ ପାଇଁ, ମାନେ ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ, 85 ବର୍ଷ, 90 ବର୍ଷ, ସେମାନଙ୍କ ପାଇଁ ସରକାର କ'ଣଟା ଅପଡେଟ୍ ଦେଇଛନ୍ତି, ଯେଉଁଟା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସାର୍ ମଧ୍ୟ ଯେଉଁ କହିଛନ୍ତି ଯେ ନିରାପତ୍ତା ସେଲ୍ ତିଆରି କରିଛନ୍ତି। ତ ସେଲ୍ଟା କ'ଣ ଆପଣ ଦେଖନ୍ତୁ। ସ୍ଥାନୀୟ ରବୀନ୍ଦ୍ର ମଣ୍ଡପରେ ରାଜ୍ୟସ୍ତରୀୟ ବରିଷ୍ଠ ନାଗରିକ ଦିବସ ସମାରୋହରେ ଆୟୋଜିତ ହୋଇଥିବା ଏକ ସମ୍ମିଳନୀରେ ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ଉପସ୍ଥିତ ଥିଲେ ଓ ଉପସ୍ଥିତ ରହି ମନ୍ତ୍ରୀ ମଧ୍ୟ ବରିଷ୍ଠମାନଙ୍କ ସହିତ ଯେଉଁ ଆଲୋଚନା କରୁଛି ଦେଖନ୍ତୁ। କାହିଁକିନା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଥିଲେ, ବରିଷ୍ଠ ବ୍ୟକ୍ତିମାନେ ସମାଜରେ କେମିତି ଭଲ ଭାବରେ ସୁରକ୍ଷିତ ଭାବରେ ବଞ୍ଚିବେ, ସେମାନଙ୍କର ଦାୟିତ୍ୱ ହେଉଛି ଆମର। ତ ଏହାର ଅର୍ଥ ହେଉଛି ବରିଷ୍ଠ ନାଗରିକମାନେ ଯେମିତି ଦୁନିଆରେ ଭଲରେ ବଞ୍ଚିବେ, ଓଳିଏ ଖାଇଲେ ଓଳିଏ ଯେଉଁ ଉପାସ ରହୁଛନ୍ତି ସେମିତି ଆଖିକୁ ଦେଖାଯିବ ନାହିଁ। ବିଜେପି ସରକାର ସେସବୁ କରେଇତେ କେବେ ଦେବେନି। ସେଥିପାଇଁ ତ ସରକାର ଚିନ୍ତାଧାରା କରିକି ସେମାନଙ୍କ ପାଇଁ 3500 ଟଙ୍କା ସର୍ବପ୍ରଥମେ ବୃଦ୍ଧି କରିବା ସହିତ ଆଗାମୀ ଦିନରେ ବରିଷ୍ଠ ବ୍ୟକ୍ତିମାନଙ୍କ ପାଇଁ କେମିତି ସମାଜରେ ଆହୁରି ଭଲରେ ସୁଦୃଢ଼ରେ ବଞ୍ଚିବେ, ସେମାନଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା ଭଲରେ ରହିବ, ସେ ବିଷୟରେ ମଧ୍ୟ ବିଜେପି ସରକାର ଏ ନେଇକି ମଧ୍ୟ ଦାୟିତ୍ୱ ମଧ୍ୟ ନେଉଛନ୍ତି। ଆଗାମୀ ଦିନରେ ଆହୁରି ମଧ୍ୟ ପଦକ୍ଷେପ ମଧ୍ୟ ନେଉଛନ୍ତି। ଏ ନେଇକି ଭବିଷ୍ୟତର ପିଢ଼ି ବରିଷ୍ଠମାନଙ୍କୁ ସମ୍ମାନ ଦେବା ଆବଶ୍ୟକ ଓ ବରିଷ୍ଠମାନଙ୍କ ପାଇଁ ବିଭିନ୍ନ ସୁରକ୍ଷିତ ନିରାପତ୍ତା ସେଲ୍ ତିଆରି ମଧ୍ୟ କରାଯାଇଛି, ଯେପରିକି ବିଭିନ୍ନ ସମସ୍ୟାର ସମାଧାନ ହୋଇପାରିବ। ଏ ନେଇକି ଆମେ ମଧ୍ୟ ଆଲୋଚନା ମଧ୍ୟ କରୁଛୁ। କେମିତି ବରିଷ୍ଠ ବ୍ୟକ୍ତିମାନେ କେମିତି ସମାଜରେ ଭଲରେ ରହିପାରିବେ, ସେ ବିଷୟରେ ଆମେ ମଧ୍ୟ ଆଲୋଚନା କରୁଛୁ। ଏ ନେଇକି ନୂଆ ସରକାର ଆସିବା ପରେ 80 ବର୍ଷରୁ ଉର୍ଦ୍ଧ୍ୱ, 80% ବିକଳାଙ୍ଗମାନଙ୍କ ପାଇଁ ଆମେମାନେ କ'ଣ କଲୁ? ଭତ୍ତା ଟଙ୍କା 3500 ଟଙ୍କା ମଧ୍ୟ ବୃଦ୍ଧି ଆମେ କରିଛୁ। କେତେ ଟଙ୍କା ନା 3500 ଟଙ୍କା ଆମେ ବୃଦ୍ଧି କରିଛୁ, ଯେଉଁଥିରେ 80 ବର୍ଷରୁ ଉର୍ଦ୍ଧ୍ୱ ଆଉ 80% ବିକଳାଙ୍ଗ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଆମେ କ'ଣ କଲୁ? ଭତ୍ତା 3500 ଟଙ୍କା ମଧ୍ୟ ବୃଦ୍ଧି କରେଇଲୁ, ଯେଉଁଥିରେ ସେମାନେ ଭଲରେ ବରିଷ୍ଠ ବ୍ୟକ୍ତିମାନେ ବଞ୍ଚିପାରିବେ ଆଉ ସମାଜରେ ସେମାନେ କିପରି ସମ୍ମାନ ପାଇବେ, ସେ ବିଷୟରେ ମଧ୍ୟ ଆମେ ଅବଗତ ମଧ୍ୟ କରାଉଛୁ। ବରିଷ୍ଠ ସମାଜ ଦେଖନ୍ତୁ, ବରିଷ୍ଠମାନଙ୍କୁ ସମାଜରେ ସମ୍ମାନ ଦେବା ବିଷୟରେ ଆମେ ଆବଶ୍ୟକତା କରିଛୁ। ଏ ନେଇକି ବରିଷ୍ଠ ଅସହାୟ ଲୋକମାନଙ୍କ ବିଭିନ୍ନ ସେଣ୍ଟର, ବୃଦ୍ଧାଶ୍ରମ ମଧ୍ୟ ଆମେ ଖୋଲିଅଛୁ। କ'ଣ କୁହାଯାଇଛି? ବରିଷ୍ଠମାନେ କେମିତି ଭଲରେ ବଞ୍ଚିବେ, ସେମାନଙ୍କ ବିଷୟରେ ଆମେ ଆଲୋଚନା କରୁଛୁ ଆଉ ସେମାନଙ୍କର କେମିତି ଭଲରେ ବଞ୍ଚିବେ, ସେ ବିଷୟରେ ମଧ୍ୟ ଆଲୋଚନା କରୁଛୁ। ଆଉ ତା ସହିତ ଦେଖନ୍ତୁ, ବରିଷ୍ଠ ନାଗରିକ ପାଇଁ ତୀର୍ଥ ମାଗଣା ଯାତ୍ରା ମଧ୍ୟ ବ୍ୟବସ୍ଥା କରାଯାଉଛି। ତ ଏଇ ନେଇକି ବରିଷ୍ଠମାନଙ୍କୁ କେମିତି ବୃଦ୍ଧାବୃଦ୍ଧି 3500 ପାଇବେ, ସେ ବିଷୟରେ ଆଲୋଚନା କଲେ। 1 ନମ୍ବର, ତୀର୍ଥଯାତ୍ରା ମାଗଣା କରାଯାଉଛି, ବ୍ୟବସ୍ଥା କରାଯାଉଛି। 2 ନମ୍ବର, ସମାଜରେ କେମିତି ଜ୍ଞାନକୌଶଳ ପାଇବେ, ସମାଜରେ କେମିତି ବୃଦ୍ଧାବୃଦ୍ଧି ମାନେ ଭଲ ସୁସ୍ଥ ସବଳ ରହିବେ, ସେ ବିଷୟରେ ସେମାନଙ୍କ ପରିବାର କେମିତି ତାକୁ ଭଲରେ ଭଲ ରଖନ୍ତୁ, ସେ ବିଷୟରେ ଆଲୋଚନା ମଧ୍ୟ ସରକାର ମଧ୍ୟ କରିବେ, ହେଲା କି? ଆଉ ସେମାନଙ୍କ ବିଭିନ୍ନ ବୃଦ୍ଧାଶ୍ରମ ମଧ୍ୟ ସେମାନେ ମଧ୍ୟ ସୂଚନା ଯେ ବୃଦ୍ଧାଶ୍ରମ ମଧ୍ୟ ଖୋଲୁଛନ୍ତି 4 ନମ୍ବରରେ। ତ ଏଇ ନେଇକି ଆଗାମୀ ଦିନରେ ଆହୁରି ବୃଦ୍ଧାବୃଦ୍ଧିମାନଙ୍କ ପାଇଁ ଯେମିତି ଆଗାମୀ ଦିନରେ ବହୁତ ସାରା ନୂଆ ସେଲ୍ ତିଆରି କରାଯାଉଛି, ଯେଉଁଥିରେ ସେମାନେ ଆହୁରି ଭଲରେ ମଧ୍ୟ ବିଜ୍ଞାନ ପାଇପାରିବେ, ସୁସ୍ଥ ସବଳ ରହିପାରିବେ, ଜ୍ଞାନ ବୃଦ୍ଧି ପାଇପାରିବେ। ସବୁକିଛି ସରକାର ମଧ୍ୟ ସହାୟତା ରାଶି ମଧ୍ୟ ପ୍ରଦାନ କରୁଛନ୍ତି, ଯେଉଁଥିରେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସାର୍ ମଧ୍ୟ ଅବଗତ ମଧ୍ୟ କରାଇଛନ୍ତି।